ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଝାରପଡ଼ା ଜେଲରେ ୱାର୍ଡର ମାନସ ରଞ୍ଜନ ନାୟକ ହତ୍ୟାକାଣ୍ଡ ମାମଲା, ଯେଉଁ ଘଟଣାକୁ ନେଇ ଏ ଚାଞ୍ଚଲ୍ୟକର ତଥ୍ୟ। 16 ବର୍ଷ ପରେ ଜେଲରୁ ଖଲାସ ହେଲେ 6 ଜଣ ଅଭିଯୁକ୍ତ। ସେମାନେ ହେଉଛନ୍ତି ବିକ୍ରମ ମଲ୍ଲିକ, ମିହିରକାନ୍ତ ତ୍ରିପାଠୀ, ଶିବରାମ ସାହୁ, ଏମ୍ ଭେଙ୍କଟରାଓ ଦୋରା, କାହ୍ନୁଚରଣ ମିଶ୍ର ଏବଂ ଦେବାଶିଷ ଭୋଇ। ଏ ଘଟଣାରେ ମୋଟ 8 ଜଣ ଅଭିଯୁକ୍ତ ଥିଲେ। ଜେଲ୍ ଭିତରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଯାହା ସୂଚନା ଆସୁଛି କି ୱାର୍ଡନଙ୍କୁ ଗୁଳି କରି ହତ୍ୟା କରିଥିଲେ ଏହି ଅଭିଯୁକ୍ତମାନେ। ଏଥିରେ 36 ଜଣ ସାକ୍ଷୀ ରହିଥିଲେ, 72 ଡକୁମେଣ୍ଟ ରହିଥିଲା। ତା ସହିତ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସିଥିଲା। ଝାରପଡ଼ା ଜେଲର ୱାର୍ଡର ମାନସ ନାୟକ ହତ୍ୟାକାଣ୍ଡ ମାମଲା, ଯେଉଁ ଘଟଣାରେ 6 ଅଭିଯୁକ୍ତ ଖଲାସ ହୋଇଛନ୍ତି। 16 ବର୍ଷ ପରେ ଜେଲରୁ ଖଲାସ ହୋଇଛନ୍ତି ଇଏ 6 ଅଭିଯୁକ୍ତ। ସେମାନେ ହେଉଛନ୍ତି ବିକ୍ରମ ମଲ୍ଲିକ, ମିହିରକାନ୍ତ ତ୍ରିପାଠୀ, ଶିବରାମ ସାହୁ, ଏମ୍ ଭେଙ୍କଟରାଓ ଦୋରା ଏବଂ କାହ୍ନୁଚରଣ ମିଶ୍ର ଏବଂ ଦେବାଶିଷ ଭୋଇ। 2009ରେ ୱାର୍ଡନଙ୍କୁ ଗୁଳି କରି ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଯେଉଁ ଘଟଣାରେ ଆଜି ଖଲାସ ହୋଇଛନ୍ତି 6 ଜଣ। ଜେଲ୍ ଭିତରେ 2 ଜଣଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ଆଜି ଏମାନଙ୍କୁ ଖଲାସ କରାଯାଇଛି। ଝାରପଡ଼ା ଜେଲ୍ ୱାର୍ଡର ମାନସ ନାୟକ ହତ୍ୟାକାଣ୍ଡ ମାମଲା, ଏ ମାମଲାରେ 6 ଜଣ ଆଜି ଖଲାସ ହୋଇଛନ୍ତି। 16 ବର୍ଷ ପରେ ଜେଲରୁ ଖଲାସ ହୋଇଛନ୍ତି 6 ଅଭିଯୁକ୍ତ।